ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଏବଂ ସୂଚନା ଅଧିକାର କର୍ମୀ। ଦେଖନ୍ତୁ, ଗତକାଲି ଆପଣମାନେ ଜାଣିଛନ୍ତି ଏବଂ ଆପଣମାନେ ମଧ୍ୟ ଆଜି ନ୍ୟୁଜ୍ କରିଛନ୍ତି ଯେ ଜେନାପୁର ଥାନା ଅଧୀନରେ ଲୁଣିବର ମୌଜାରେ ଯେଭଳି ବେଆଇନ ଭାବେ ଏକ ପଥର ଖାଦାନରେ ବିସ୍ଫୋରଣରେ ଦୁଇ ଜଣ ନିରୀହ ଲୋକଙ୍କର ଜୀବନ ଗଲା, ଯେଉଁଥିରେ କି ଜଣେ ନାବାଳକ ମଧ୍ୟ ରହିଛି। ଏଭଳି ଏକ ଘଟଣାରେ ଆମେ ସମ୍ପୂର୍ଣ୍ଣ ଭାବେ ତହସିଲ ପ୍ରଶାସନ ଏବଂ ସ୍ଥାନୀୟ ଯିଏ ମାଫିଆ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଜି ତହସିଲଦାରଙ୍କ ଯେଉଁ ଥାନା ଅଧିକାରୀଙ୍କ ନିକଟରେ ଅଭିଯୋଗ କଲୁ ଏବଂ ତୁରନ୍ତ ତହସିଲଦାର ଯିଏ ରହିଛନ୍ତି ଧର୍ମଶାଳାର ଏବଂ ସେ ଯେଉଁ ମାଫିଆ ନାଁରେ ଯିଏ ଉତ୍ତୋଳନ କରୁଥିଲା ତାଙ୍କ ନାଁରେ ନରହତ୍ୟା ମାମଲା ରୁଜୁ କରାଯାଉ। କାରଣ ଏ ଅଞ୍ଚଳରେ ଯାହା ଘଟୁଛି ବର୍ତ୍ତମାନ ବିଛାଖଣ୍ଡି, କୁସୁନପୁର, ରାହାଡ଼ପୁର, ଡଙ୍କାରୀ ଏ କ'ଣ ଚାଲିଛି? ଯେଉଁଠି ଲିଜ୍ ଅଛି ସେ ଲିଜ୍ ଏରିଆ ବାହାରେ ଯାଇକରି କାମ ହେଉଛି। ଏ ଯିଏ ଚୋରି କରିବ ମାଟି ବାଲି ଗୋଡ଼ି ଯିଏ ଚୋରି କରିବ ବିଧାୟକ ପାଖରେ ବୁଲିବ 3 ଘଣ୍ଟା, ତହସିଲରେ ବସିବ 3 ଘଣ୍ଟା, ତାହେଲେ ଚୋରିରେ ସେ ସଫଳ ହେଲା। ତେଣୁ ଇଏ ତହସିଲଦାର ବର୍ତ୍ତମାନ ଧର୍ମଶାଳାରେ ଲୁଟପାଟର ବର୍ତ୍ତମାନ କେନ୍ଦ୍ର ସାଜିଛି ବର୍ତ୍ତମାନ ତହସିଲଦାରଙ୍କ କାର୍ଯ୍ୟାଳୟ। ତେଣୁ ୟା ବିରୁଦ୍ଧରେ ଧର୍ମଶାଳା ବିଜେପିର ଇଏ ହେଉଛି ଆରମ୍ଭ। ଆଗକୁ ଆହୁରି ଦେଖନ୍ତୁ ଆଗାମୀ ଦିନରେ ଭୟଙ୍କର ଲଢ଼େଇ ହେବ ଏବଂ ଏକାଧିକ ବାର ଥାନାରେ ଏତଲା ହେବ ତଥ୍ୟ ପ୍ରମାଣ ସହକାରେ।
ମତେ ଯେଉଁ ଜଣାପଡ଼ୁଛି ଯେ ଯେଉଁ ଲିଜ୍ ନାହିଁ ବୋଲି ସେ ଜାଗା।
ତହସିଲଦାର ସ୍ୱୀକାର କଲେ, କାହିଁ ଥାନାକୁ କହିନଥିଲେ? ଯଦି ଲିଜ୍ ନଥିଲା ସେ ଲିଜ୍ର ଯେଉଁ ତାକୁ ଷ୍ଟପ୍ ଅପରେସନ୍ କରାଗଲା, ପୋଲିସ ଷ୍ଟେସନକୁ ଦିଆଗଲା ନାହିଁ କି ଗଣମାଧ୍ୟମକୁ ଦିଆଗଲା ନାହିଁ। ଯାହାପରେ ସେ ଯିଏ ଲିଜ୍ଧାରୀ ସେ ଚୋରି କଲା, ତହସିଲଦାରଙ୍କୁ ପଇସା ଦେଲା, ନିଜେ ପଇସା ଖାଇଲା। ଆଉ ତାପରେ ସେ ଅଞ୍ଚଳରେ ତାଙ୍କର ଆଉ କେହି ନାହାନ୍ତି। ସେଠି ଆଡ଼ିସନାଲ୍ କ'ଣ କରୁଥିଲେ? ଗଣ୍ଡା ଗଣ୍ଡା ଆଡ଼ିସନାଲ୍ ଅଛନ୍ତି, ସୁପରଭାଇଜର ଅଛନ୍ତି, ଅନେକ ଷ୍ଟାଫ୍ ଅଛନ୍ତି, କ'ଣ କରୁଛନ୍ତି? ଯେଉଁ ସରକାରଙ୍କ ରାଜସ୍ୱ, ଇଏ ରାଜସ୍ୱ ଲୁଟ୍ କରି ନିଜ ରାଜସ୍ୱ ବଢ଼ାଉଥିବା ତହସିଲଦାରଙ୍କୁ ଏବଂ ଏ ଯେଉଁ ଧର୍ମଶାଳାର ଯିଏ ନେତୃତ୍ୱ ଅଛନ୍ତି ଶାସକ ଦଳ, ଶାସକ ଦଳ ଦୁଇଟାଙ୍କ ଯେଉଁ କଥା କରୁଛନ୍ତି ଏଥିରୁ ସେ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଗାଁ ଗାଁରେ ମାନେ ଲୋକଙ୍କୁ ସଚେତନ କରାଯିବ। ଲୋକ ବର୍ତ୍ତମାନ 500 ଟଙ୍କା 300 ଟଙ୍କା ପାଇଁ ଯେତେବେଳେ ସଂଘର୍ଷ କରୁଛି, ଏଠି ଏମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିକି ନେଉଛନ୍ତି। ଏ ଭାବୁଛନ୍ତି ଏଠି ଧର୍ମଶାଳାର ସମସ୍ତେ ଅଜ୍ଞ, ଏକା ଯିଏ ତହସିଲଦାର ଅଛନ୍ତି ସେ ବିଜ୍ଞ। ଏ କଥା ବୁଝିବା ଭୁଲ ଯେ ଧର୍ମଶାଳାର ଲୋକ ବୁଝି ସାରିଲେଣି ଏବଂ ଆଗାମୀ ଦିନରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି।